ମନ୍ତ୍ରୀ କହୁଥିଲେ, ସବୁ ଜିନିଷର ଉତ୍ଥାନ ଓ ପତନ ରହିଛି, ଏଥିରେ ନିରାଶ ହେବାର କୌଣସି କାରଣ ନାହିଁ। କାରଣ ଆମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଚନ୍ଦ୍ରଯାନ-୨ ପହଞ୍ଚିଥିଲା, ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ବା ଗୋଟେ ସଫଳ ବୋଲି ଆମେ କହିପାରିବା। ଆପଣ ଯଦି ଲକ୍ଷ୍ୟ କରିଥିବେ, ଜୁଲାଇ 22 ତାରିଖରୁ ସଫଳତାର ସହିତ ତାକୁ ଉତ୍କ୍ଷେପଣ କରାଗଲା। ଆଉ ପୁଣି ପ୍ରତ୍ୟେକ କିଛି କିଛି ଦିନ ବ୍ୟବଧାନରେ ଆମର ତାର କକ୍ଷପଥକୁ ସଫଳତାର ସହିତ ବଦଳାଗଲା ଏବଂ ଶେଷର ଚନ୍ଦ୍ର ଚାରିପଟେ ମଧ୍ୟ ତାକୁ ଠିକ୍ ନିର୍ଦ୍ଦିଷ୍ଟ କକ୍ଷରେ ଉପସ୍ଥାପିତ କରାଗଲା ଏବଂ 48 ଦିନର ଯାତ୍ରାର ଆମର ସମ୍ପୂର୍ଣ୍ଣ ସଫଳତା ଆମେ ହାସଲ କରିଛେ ଏବଂ ଠିକ୍ 2 କିଲୋମିଟର ଉପରୁ କୌଣସି କାରଣବଶତଃ ତା ସହିତ ଯୋଗାଯୋଗର ତ୍ରୁଟି ଘଟିଥିଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା। ଏଇଟାରେ ବିଫଳ ହେବାର କୌଣସି କଥା ନାହିଁ ନା କାରଣ ନାହିଁ। ଆଉ ଏଇଟା ଆମର ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନିଶ୍ଚୟ ଆମକୁ ଦିଗ୍ଦର୍ଶନ ହେବ। ତେଣୁ ଏଇଟା ହେଉଛି ସଫଳ ବୋଲି ଆମେ କହିପାରିବା, ବହୁତ ବଡ଼ ସଫଳତା। ତା ଛଡ଼ା ଏବେ ଯେଉଁ ଅବସ୍ଥିତିରେ ଅଛି, ହୁଏତ ଆମେ ତା ସହିତ ଯୋଗାଯୋଗ ସ୍ଥାପନ କରିପାରିବା। ଆମେ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ସେଇଟା ବିଫଳ ହେଇଛି ବୋଲି ଏପର୍ଯ୍ୟନ୍ତ ଅଫିସିଆଲି ଇସ୍ରୋ ତରଫରୁ ଆନାଉନ୍ସ କରାଯାଇ ନାହିଁ। ଏଇଠି ମୁଁ ଆପଣଙ୍କୁ କହି ରଖେ ଯେ ଆମର ତିନୋଟି ପରିସ୍ଥିତି ଏଥିରେ ହେଇପାରେ। ଗୋଟିଏ ହେଉଛି ଯେ ଯଦି ଆମର ଏଇ ଯେଉଁ ଯାନଟି ତଳକୁ ଖସୁଥିଲା, ସେଇ ଯାନଟିର ସମସ୍ତ ସିଷ୍ଟମ ଠିକ୍ ଭାବରେ କାମ ନ କରିଥିବ, ତାହେଲେ ସେ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିବ, ଯେଉଁଥିରେ କି ଧ୍ୱଂସ ହେଇଯାଇଥିବ। ଏଇଟା ଯେଉଁ ସବୁଠୁ ଖରାପ ଅବସ୍ଥା ଗୋଟିଏ କହିପାରିବା। କିନ୍ତୁ ସବୁଠୁ ପ୍ରୋବେବୁଲ୍ ଅବସ୍ଥା ହେଉଛି ଯେ ଯେତେବେଳେ 2 କିଲୋମିଟର ଉପରୁ ଯୋଗାଯୋଗ ତା ସହିତ ବିଚ୍ଛିନ୍ନ ହୋଇଥିଲା, ସିଏ ଧୀରେ ଧୀରେ ଯାଇକରି ତାର ନିର୍ଦ୍ଧାରିତ ଯେମିତି କକ୍ଷପଥ ଥିଲା ସେଇଥିରେ ଯାଇ ଲ୍ୟାଣ୍ଡିଂ କରିଛି। ସେଇଟା ହୁଏତ ସଫ୍ଟ ଲ୍ୟାଣ୍ଡିଂ ନ ହୋଇପାରେ, କିନ୍ତୁ ସେ ଯାଇକି ଧୀରେ ଧୀରେ ତା ଗୋଡ଼ ଉପରେ ବସିଛି। ଏଇଟା ହେଉଛି ସବୁଠୁ ପ୍ରୋବେବୁଲ୍ ଅବସ୍ଥା ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ ବିଚାର କରୁଛନ୍ତି। କିନ୍ତୁ ସବୁଠୁ ଭଲ ଅବସ୍ଥା ହେଇଥିବ ଯଦି ତାର ସମସ୍ତ ଯନ୍ତ୍ରପାତି ଗୁଡ଼ିକ ଠିକ୍ ଭାବରେ ବ୍ରେକ୍ ଯେଉଁଟା କହୁଥିଲେ, ତାର ରିଟାର୍ଡେସନ୍ ଟାଇମ୍ ଯେଉଁଟା ଉପରୁ ଆସିବା କଥା, ସେଗୁଡ଼ିକ ଯଦି ଠିକ୍ ଭାବରେ କାମ କରିଥିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସଫଳତା ସହିତ ସଫ୍ଟ ଲ୍ୟାଣ୍ଡିଂ କରିଛି। କିନ୍ତୁ ତା ସହିତ ଆମର ଯୋଗାଯୋଗ ଏପର୍ଯ୍ୟନ୍ତ ବିଚ୍ଛିନ୍ନ ରହିଛି। ତେଣୁ ସେଇ ଯୋଗାଯୋଗକୁ ଆମେ ଆଗକୁ ବଢ଼ାଇବା ପାଇଁକା ବୈଜ୍ଞାନିକମାନେ ନିଶ୍ଚୟ ଚେଷ୍ଟା କରୁଥିବେ, ସେ ଡାଟାକୁ ଆନାଲିସିସ୍ କରୁଥିବେ। ତେଣୁ ସେଇଟା ହେଲେ ହୁଏତ ଆମେ ପୁଣି ଥରେ ତାକୁ କିଛିଟା କାର୍ଯ୍ୟକ୍ରମ କରିପାରିବା।
ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ବିଜ୍ଞାନରେ ବିଫଳତା ବୋଲି କିଛି ନାହିଁ, ଆଗକୁ ସଫଳତା ଅଛି। ଚନ୍ଦ୍ରଯାନ-୨ ମିଶନ ବୈଜ୍ଞାନିକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ସମସ୍ତଙ୍କୁ ପ୍ରଭାବିତ କରିଛି।
ବିଜ୍ଞାନରେ କେତେବେଳେ ଫେଲିଓର ନଥାଏ ଆମେ କହିପାରିବା। ଯେଉଁଟା ଫେଲିଓର ବୋଲି ଆମେ କହୁଛେ, ସେଇଟା ହେଉଛି ଗୋଟେ ଶେଷ ବୋଲି ଆମେ କହିଦେଉଛେ, କିନ୍ତୁ ପ୍ରକୃତରେ ସେଇଠୁ ଗୋଟେ ନୂଆ ଆରମ୍ଭ ହେଉଛି। ଆମର ଏଇ ଯେଉଁ ପୁରୁଣା ଭୁଲ ବା ତ୍ରୁଟିକୁ ଆମେ ସୁଧାରି ପୁଣି ଆଗକୁ ବଢ଼ିଯିବାର ସମୟ ବର୍ତ୍ତମାନ ଆସିଛି। ତେଣୁ ଏଥିରେ ନିରାଶ ହେବାର କିଛି କାରଣ ନାହିଁ। ଆପଣଙ୍କୁ ଏଇଠି ମନେ ପକାଇ ଦେଇପାରିବି ମୁଁ, ଯେତେବେଳେ ଆମେରିକା ପ୍ରଥମେ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା, ତାର ପ୍ରଥମେ 10ଟି ଯାକ ଅଭିଯାନ ବିଫଳ ହୋଇଥିଲା। 10 ଥର ବିଫଳତା ପରେ ମଧ୍ୟ ସେମାନେ ହାରିଯାଇନଥିଲେ। ତାପରେ ସଫଳତା ସହିତ ସେମାନେ ମଣିଷକୁ ଚନ୍ଦ୍ରପୃଷ୍ଠ ପଠାଇଥିଲେ। ତେଣୁ ଏଠି ନିରାଶ ହେବାର ବା ବିଫଳତା ହେବାର କୌଣସି କାରଣ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ଏଇଟାକୁ ଠିକ୍ କରିବା ଏବଂ ଆଗକୁ ବଢ଼ିବା। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଦେଶ ପାଇଁ, ବୈଜ୍ଞାନିକମାନଙ୍କ ପାଇଁକା। ଆଉ ଆମେ ସମସ୍ତେ ଭାରତବାସୀ ସେଇ ବୈଜ୍ଞାନିକମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ସ୍ୱୀକାର କରିବା ଉଚିତ ଏବଂ ଏହି ସମୟରେ ସେମାନଙ୍କ ସହିତ ରହିବା ନିହାତି ଅନିବାର୍ଯ୍ୟ।